ଫୋନ ରିଙ୍ଗ ହେଲାଣି।
ହଉ ଥାଉ।
ଦେଖ କିଏ ଫୋନ କରିଛନ୍ତି।
ଡିଷ୍ଟର୍ବ କରନି ପ୍ଲିଜ।
ମେଡିକାଲରୁ କିଏ ଅର୍ଜେଣ୍ଟ କରିଥିବ, ଦେଖ ନା।
ଆରେ! ଅର୍ଜେଣ୍ଟ ତମେ ଜାଣିପାରୁଛ? ଆରେ।
କିଏ ଫୋନ କରିଛନ୍ତି?
ମାମା ଫୋନ କରିଛନ୍ତି।
ଆରେ, ଶୀଘ୍ର ରିସିଭ କର, ତା ନହେଲେ କଟିଯିବ।
ରିସିଭ କରିବେ?
ଆରେ, ଶୀଘ୍ର ରିସିଭ କର।
ଓକେ, ରିସିଭ କରୁଛି। ଓକେ, ହ୍ୟାଲୋ ମାମା, ପ୍ରଣାମ। ହଁ ମାମା, ରଖୁଛି, ପ୍ରଣାମ ପ୍ରଣାମ ମାମା। ଓହ।
କଣ ହେଲା ମାମା, କଣ କହୁଥିଲେ?
ନାଇଁ, ଏମିତି ପଚାରୁଥିଲେ ମୁଁ କେମିତି ଅଛି, ହସ୍ପିଟାଲ କେମିତି ଚାଲିଛି, ମୋ ଦେହ ଭଲ ଅଛି କି ନାହିଁ। ହଉ ଛାଡ଼ ସେ କଥା। ସମାପ୍ତି, ତୁମେ ଆଜି ରେଡ଼ି ହେଇଯାଅ, ଆମେ ଆଜି ଟିକେ ବାହାରକୁ ବୁଲିବାକୁ ଯିବା। ଜଲ୍ଦି ରେଡ଼ି।
ମାମା ତମ ବାହାଘର ଠିକ କରିଦେଇଛନ୍ତି ନା? ମୁଁ ଜାଣିଛି, ଆଉ 2 ମାସ ପରେ ତମର ବାହାଘର।
ମୋ ହୃଦୟ କାନ୍ଥ ସାରା ତୋରି ନାଁ, ତୋ ଠିକଣା।
ପ୍ଲିଜ ସମାପ୍ତି, ଆଜି ଭଳି ଦିନ ତମେ ଏଣୁ ତେଣୁ କହି ଜମା ମୋ ମୁଡ୍ ଅଫ୍ କରନି।
ଏଇ, ନୂଆ ଝିଅଟି ବାହା ହବ, ତାକୁ ଏ ଘରକୁ ଆଣିବ, ତାକୁ ଦେଖି ସାରିଲା ପରେ ତମର ମୋ କଥା ମନେ ପଡିବ ନା?
ସମାପ୍ତି, ତମକୁ ମୋ କଥା ଶୁଭୁଛି ନା ନାହିଁ?
ଏଇ, ଏ ମୁଦିଟାକୁ ଦେଖି ସେଠି ପଚାରେ ଏଇସର ମାନେ କଣ, ତାହେଲେ ସରସ୍ୱତୀ ବୋଲି କହିବ, ସମାପ୍ତି ବୋଲି କହିବନି।
ସମାପ୍ତି।
ତା ନହେଲେ ସେ ମୁଦିଟାକୁ ଖୋଲି ଦବାକୁ କହିବ।
ସମାପ୍ତି, ତମେ ରେଡି ହବ କି ନାହିଁ?
ମତେ ସିନା ଠକି ଦଉଛ, 2ଟାରେ ଫେରିବାକୁ କହି 6ଟାରେ ଫେରୁଛ। ସିଏ ଯଦି ତମ ରଙ୍ଗ ଚଢେଇ ନ ଦେଇଛି।
ଦୂରେ ଜମା ରହିବିନି। ତୁ ମୋ ଯିବାର ନୂଆ ସମ୍ଭାବନା।
ସମାପ୍ତି, ମାମାଙ୍କ ଜିଦ୍ ପାଖରେ ମୁହଁ ଖୋଲି ପାରୁନି କି ତମକୁ ଛାଡ଼ି ବଞ୍ଚି ପାରିବି ଏ ବିଶ୍ୱାସ ମୋର ହଉନି।
ଭଗବାନ ଏତେ ନିଷ୍ଠୁର କାହିଁକି ସିଦ୍ଧାର୍ଥ? କୋଉ ଜନ୍ମର ପାପ ପାଇଁ ମତେ ଏ ଜନ୍ମରେ ଏତେ ବଡ ଶାସ୍ତି ଦଉଛନ୍ତି?
ସମାପ୍ତି।
କି ଦୋଷ ମୁଁ କରିଛି ତାଙ୍କ ପାଖରେ? ଏଠି ଫୁଟପାଥରେ ଶୋଉଥିବା, ଗୋଡି ସିମେଣ୍ଟ ମୁଣ୍ଡରେ ମୁଣ୍ଡେଇ କାମ କରୁଥିବା ନାରୀଟି ଏକାଧିକ ପିଲାର ମା ହଉଥିଲା ବେଳେ ମୋ କୋଳ ଶୂନ୍ୟ କାହିଁକି?
ସମାପ୍ତି, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
କେବେ ଶୁଣିବେ? କଣ ସ୍ତ୍ରୀ ପାଖରୁ ସ୍ୱାମୀ ଅଲଗା ହେଲା ପରେ?
ଏଇ ସମାପ୍ତି, ତମଠାରୁ ଅଲଗା ହେଇଯିବା କଥା କେବେ ବି ମୁହଁରେ ଧରନି। ଆରେ, ମୁଁ ସେମିତିକା ମଣିଷ ନୁହଁ ଯିଏ ତମକୁ ଅଧା ବାଟରେ ଛାଡ଼ି ଦେଇ ଚାଲିଯିବ।
ସିଦ୍ଧାର୍ଥ।
ମୁଁ ସେମିତିକା ମଣିଷ ନୁହଁ ଯିଏ ଆମ ଭିତରର ସମ୍ପର୍କକୁ ଭାଙ୍ଗିଦବ। ମୁଁ ତମର ସେମିତିକା ସ୍ୱାମୀ ସମାପ୍ତି, ଯିଏକି ତମ ନିଶ୍ୱାସ ବନ୍ଦ ହବା ଆଗରୁ ତା ପ୍ରଶ୍ୱାସ ନେବା କଥା ଭୁଲିଯିବ।
ତୁ କାନ୍ଦିଲେ ମୁଁ କାନ୍ଦିବି। ତୁ ମୋ ଯିବାର ନୂଆ ସମ୍ଭାବନା।
ନମସ୍କାର ସାର୍।
ହଁ, ନମସ୍କାର।
କିଏ ତମେ?
ମୁଁ ନିରୁ।
ଏଠି ରୋଗୀ ଦେଖା ହୁଏନି, ହସ୍ପିଟାଲକୁ ଯାଅ।
ନାଇଁ ସମାପ୍ତି, ମୁଁ ତାଙ୍କୁ ଏଠିକି ଆସିବା ପାଇଁ କହିଥିଲି।
ତମେ ଆସିବାକୁ କହିଥିଲ ମାନେ?
ତାଙ୍କ ସ୍ୱାମୀ ଆମ ଅଫିସରେ ଟ୍ରିଟମେଣ୍ଟ ହଉଛନ୍ତି ତ।
ତାଙ୍କ ସ୍ୱାମୀ ଟ୍ରିଟମେଣ୍ଟ ହଉଛନ୍ତି?
ହଁ।
Are you right, Siddharth?
Yes.
ଇଏ ତ ବିଧବା।
ଆରେ ନା ନା, ସେ ବିଧବା ନୁହଁ।
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢୀ, ୟା ପରେ ବି ତମେ କହୁଛ ଇଏ ବିଧବା ନୁହଁ?
ତା କଣ କି ସମାପ୍ତି?
କଣ?
ତାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି ଜାଣିଲେ ଗୋଟେ ଭୟଙ୍କର ଶୈତାନ ତାଙ୍କୁ ମାରିଦବ ତ, ସେଇଥିପାଇଁ ସେମିତି ବିଧବା ବେଶ ନେଇ ବୁଲୁଛନ୍ତି।
ତମେ ଗୋଟେ କାମ କର ବୋଉ, ତମେ ପୋଲିସର ସାହାରା ନିଅ।
ପୋଲିସ ତା ପକେଟରେ। ବରଂ ଭଲ ହବ ମୋ ସ୍ୱାମୀ ଭଲ ହେଇଯିବା ପରେ ମୁଁ ତାଙ୍କୁ ନେଇ ଏ ସହର ଛାଡ଼ି ଚାଲିଯିବି।
ଆଚ୍ଛା, ତମେ ଟଙ୍କା ଯୋଗାଡ଼ କଲ?
ସେଇଥିପାଇଁ ତ ଆସିଛି।
ମାନେ?
ଏପର୍ଯ୍ୟନ୍ତ ମୁଁ ଟଙ୍କାଟିଏ ବି ଯୋଗାଡ଼ କରିପାରିନି।
ଆଶ୍ଚର୍ଯ୍ୟ ଲୋକ ତମେ। ବର୍ତ୍ତମାନ ତମ ସ୍ୱାମୀଙ୍କ ଅବସ୍ଥା ଯାହା, ଯଦି ଆସନ୍ତା କାଲି ସୁଦ୍ଧା ତାଙ୍କର ଅପରେସନ ନ ହୁଏ, ତାହେଲେ ସେ ହୁଏତ ଆଉ ବଞ୍ଚିବେନି।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଅନେକ ସାଙ୍ଗସାଥିକୁ ମାଗି ସାରିଲେଣି, ଟଙ୍କା ଦେବା ପାଇଁ ସମସ୍ତେ ମନା କରିଦେଉଛନ୍ତି। ଆପଣ ମୋତେ ଦୟା କରନ୍ତୁ।
କିନ୍ତୁ ମୁଁ ବା ଅଧିକା ଆଉ କ'ଣ ଦୟା କରିବି? ଯେତିକି ସାହାଯ୍ୟ କରିବା କଥା ମୁଁ କରିସାରିଲିଣି, ୟାଠୁ ଅଧିକା ସାହାଯ୍ୟ ମୁଁ କିଛି ବି କରିପାରିବିନି। ତମେ ଏଥର ଆସିପାର। ଆସ ସମାପ୍ତି।
ନାଇଁ ସାର୍, ମୋ କଥା ଥରେ ଶୁଣନ୍ତୁ, ମୋ ପରିସ୍ଥିତି ଥରେ ବୁଝନ୍ତୁ, ମୋତେ ଦୟା କରନ୍ତୁ।
କିଛି ବି ମତେ କହିବା ଦରକାର ନାହିଁ। ଯଦି ଆସନ୍ତା କାଲି ସୁଦ୍ଧା ଟଙ୍କା ଯୋଗାଡ଼ କରିବେ, ତାହେଲେ ଆସି ମତେ ମୋ ଘରେ ଦେଖା କରିବେ। ଅଦରୱାଇଜ ମୋ ଘରକୁ ଆଉ କେବେ ବି ଆସିବେନି।
ପିଲାଟିର ବାପା ମରିଗଲେ ମାଟି ତା ପାଇଁ ବାପା ହେଇଯାଏ। ପିଲାଟିର ମା ମରିଗଲେ ବାପା ତାକୁ ଆକାଶର ତାରା ଦେଖେଇ କହେ, ଏଇ ଦେଖ, ସେଇଠି ତୋ ମା ଅଛି, ତୋ ପାଇଁ ଜହ୍ନ ଆଣିବାକୁ ଯାଇଛି। ହେଲେ ଜଣେ ସ୍ତ୍ରୀର ସ୍ୱାମୀ ମରିଗଲେ ଏଠି ସ୍ୱାମୀ ବଦଳରେ ଦେହ ଲୋଭୀ ମାନେ ମିଳନ୍ତି, ବଳାତ୍କାରୀ ମାନେ ମିଳନ୍ତି। ଯଦି ମୋ ସ୍ୱାମୀକି ବଞ୍ଚେଇ ପାରିବେନି, ତାହେଲେ ଆପଣ ମତେ ବି ମାରି ଦିଅନ୍ତୁ ସାର୍। ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ।
ତମ ସ୍ୱାମୀ ବଞ୍ଚିବେ।
କେମିତି ବଞ୍ଚିବେ? ଆପଣଙ୍କ ସ୍ୱାମୀ କ'ଣ କହିଗଲେ ଆପଣ ଶୁଣିପାରିଲେନି? ଗୋଟେ ଗରିବ ବାପର ଝିଅ ମୁଁ, ଶାଶୁଘର ପାଇଁ ଡାହାଣୀଟିଏ, କୋଉଠୁ ଆଣିବି ମୁଁ 3 ଲକ୍ଷ ଟଙ୍କା? କିଏ ଦବ ମତେ 3 ଲକ୍ଷ ଟଙ୍କା?
ମୁଁ ଦେବି।
ମୋ ଭାଗ୍ୟ ତ ମତେ ଉପହାସ କରୁଛି, ଏ ଦୁନିଆ ମତେ ଉପହାସ କରୁଛି। ଯେତେବେଳେ ଆପଣ ବା ବାଦ ଯିବେ କାହିଁ?
ଆରେ, ତମେ ସେମିତି କାହିଁକି ଭାବୁଛ? ବିଶ୍ୱାସ କର, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ତମ ସ୍ୱାମୀ ଭଲ ହେଇଯିବେ। ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
ତମେ ସତ କହୁଛ? ତମେ ମତେ 3 ଲକ୍ଷ ଟଙ୍କା ଦବ? ତମେ ମୋ ଆଖିର ଲୁହ ପୋଛି ଦବ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ଗୋଟାଏ କାହିଁକି, 100ଟା ସର୍ତ୍ତ କୁହନ୍ତୁ, ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବି।
ସତ କହୁଛ?
ଥରେ କହିକି ଦେଖନ୍ତୁ ନା। ଆପଣଙ୍କ ଘରେ ଚାକରାଣୀ କାମ କରିବି, ରୋଷେଇ କରିବି, ମାଳି କାମ କରିବି, ଆପଣଙ୍କ ପିଲାଙ୍କ ଯତ୍ନ ନେବି, କହିବେ ତ ଜୀବନଟା ଦେଇଦେବି। କୁହନ୍ତୁ ମତେ କ'ଣ କରିବାକୁ ହବ?
ଅପେକ୍ଷା କର, ମୁଁ ଆସୁଛି।
ମ୍ୟାଡମ, ହେ ଭଗବାନ, କାହିଁକି ମତେ ଏମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦଉଛ? ମ୍ୟାଡମ ମତେ କ'ଣ କରିବାକୁ କହିବେ, ମୁଁ କ'ଣ କରିବି? ନା ନା, ସର୍ତ୍ତଟା ଯେତେ କଠିନ ହେଲେ ବି ମତେ ମାନି ନେବାକୁ ହବ। ତା ନହେଲେ 3 ଲକ୍ଷ ଟଙ୍କା ଯୋଗାଡ଼ ହେଇପାରିବନି କି ମୋ ବିନୋଦ ଭଲ ହେଇପାରିବେନି। ଆଉ ମୋ ବିନୋଦ ଯଦି ଭଲ ନ ହୁଅନ୍ତି, ତାହେଲେ କିଏ କିଏ ପୋଛିଦବ ମୋ ଆଖିର ଲୁହ?
ଏଇ ନିଅ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ତମର ମେଡିକାଲରେ 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷେ ଟଙ୍କା ତମର।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ବଦଳରେ ମତେ କ'ଣ କରିବାକୁ ପଡିବ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡିବ।
ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ଏମିତି ଗୋଟେ ପ୍ରସ୍ତାବ ଦେବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା। ଆପଣ ବି ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ପତନରୁ ପତିକୁ ରକ୍ଷା କରାଯାଏ ବୋଲି ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ତମ ସ୍ୱାମୀଙ୍କ ପତନ ଆଖି ସାମ୍ନାରେ, 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ!
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି, ତାଙ୍କ ପାଇଁ ଶ୍ରଦ୍ଧାର ଫୁଲ ତୋଳିବିନି କି ଭକ୍ତିର ଧୂପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅଶ୍ରୁ ଶ୍ରଦ୍ଧାଞ୍ଜଳିର ଫୁଲ ହୋଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ।
ବନ୍ଦ କର। ଆପଣ ଏମିତି କହି ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ।
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ। ମନେ ରଖ, ମୋ ଛଡା ତମକୁ ଆଉ 3 ଲକ୍ଷ ଟଙ୍କା କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ଆପଣଙ୍କ ଦାନ ମୁଁ କେବେ ବି ଗ୍ରହଣ କରିବି।
ସିଦ୍ଧାର୍ଥ କଣ କହିଗଲେ ତମେ ଶୁଣିପାରିଲନି ବୋଧେ। ତମ ହାତରେ ମାତ୍ର ଗୋଟାଏ ରାତି। ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଭିକ ଦବ? ହଁ, ଯଦି ଦେହ ବ୍ୟବସାୟ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ଏ ମିଛ ବିଧବା ବେଶଟା ସତ ହେଇଯିବ।
ବନ୍ଦ କରନ୍ତୁ ମ୍ୟାଡାମ, ଆପଣ ସେମିତି କୁହନ୍ତୁନି। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ମୁଁ ତମକୁ ଟଙ୍କା ଦଉଛି।
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ ତ ମତେ ଆଉ ଜଣକୁ ବିବାହ କରିବା କଥା କହୁଛନ୍ତି।
ସବୁଦିନ ପାଇଁ ନୁହଁ।
ମାନେ?
ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀ ପାଖରେ ରହିବ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ରକ୍ତକୁ ତମେ ଗର୍ଭରେ ନ ଧରିଛ। ଦେଖ, କେଇଟା ମାସ ପାଇଁ ତମେ ତମ ସ୍ୱାମୀଙ୍କ ଠାରୁ ଅଲଗା ରହି ଯଦି ତମେ ତମ ସ୍ୱାମୀର ଜୀବନ ବଞ୍ଚେଇ ପାରୁଛ, ତାହେଲେ ଏଇଟା ପାପ ନୁହଁ, ପୁଣ୍ୟ। କୁହ, ତମ ପାଇଁ କୋଉଟା ବଡ଼? ପ୍ରତିପତା ପଡ଼ିଆ ବଡ଼ ନା ପତିର ଜୀବନ ବଡ଼? ସତୀତ୍ୱ ବଡ଼ ନା ସ୍ୱାମୀ?
ସ୍ୱାମୀ ବିନା ସତୀତ୍ୱର ମାନେ କ'ଣ ଅଛି ମ୍ୟାଡାମ? ମୋର ସ୍ୱାମୀ ଦରକାର, ସ୍ୱାମୀଙ୍କ ଜୀବନ ଦରକାର। ଦିଅନ୍ତୁ ମ୍ୟାଡାମ, ମତେ ଟଙ୍କା ଦିଅନ୍ତୁ ଆଉ କୁହନ୍ତୁ କାହାକୁ ମତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ, କୁହନ୍ତୁ।
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ର। ନା ନୁହେଁ, ହଁ। କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ? କୁହ, ତମେ ମୋ ପ୍ରସ୍ତାବରେ ରାଜି ନା ନାହିଁ?
ମୁଁ ରାଜି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୁଁ ମୋ ସ୍ୱାମୀଙ୍କ ଜୀବନ ପାଇଁ ମୋ ସତୀତ୍ୱ ବିକ୍ରି କରିବା ପାଇଁ ରାଜି।
ବାହାର ଯାଅ ମୋ ଘରୁ, ବାହାର ଯାଅ ମୋ ଘରୁ, ତା ନହେଲେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି। ଆରେ ବାହାର ଯାଅ ଏଠୁ।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ସମାପ୍ତି, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଯିବ?
ତମେ ତ ସେଇଆ ଚାହୁଁଛ।
ମାନେ?
ତମେ ତମ ମାକୁ ନ ଜାଣି ତମେ ମତେ ବିବାହ କଲ। ସେଇ ରାଗରେ ଆଜି ଯାଇ ତମ ମା ମୋ ମୁହଁ ଚାହିଁଲେନି କି ମତେ ବୋହୂ ଭାବରେ ଗ୍ରହଣ କଲେନି। ଆଉ ଏବେ ସର୍ତ୍ତ ରଖିଛନ୍ତି, ସିଏ ଯଦି ମତେ ବୋହୂ ଭାବରେ ଗ୍ରହଣ କରିବେ, ମୁଁ ଯଦି ଏ ବଂଶକୁ ଉତ୍ତରାଧିକାର ଦେଇପାରିବି, ଯୋଉଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୋର ପିଲା ହଉନି, ତମ ମାଙ୍କର ଉତ୍ତରାଧିକାର ଦରକାର। ମୁଁ ଗର୍ଭବତୀ ନହେଲେ ତମ ମାଙ୍କର ଆଦେଶ ତମେ ଆଉ ଥରେ ବିବାହ କରିବ। ଆଉ ଏକଥା ବି ଜାଣିଛି, ତମେ ତମ ମାଙ୍କ ଆଦେଶକୁ କେବେ ବି ଅମାନ୍ୟ କରିବନି। କାହିଁକି ବା ଅମାନ୍ୟ କରିବ? ଥରେ ଅମାନ୍ୟ କରିଥିଲ ଯେ ଆଜି ଯାଏ ଭୋଗୁଛ। ସିଏ ତ କିଛି ଭୁଲ କହୁନାହାନ୍ତି। କିଛି ଦିନ ପରେ ଏ ଘରୁ ଯିବାକୁ ହେଇଥାନ୍ତା, ଆଜି ଗଲେ କ୍ଷତି କଣ?
ଆପଣ ରାଜି ହେଇଯାଉନାହାନ୍ତି।
ଆରେ ତମେ ନାରୀ ନା?
ଟାଣି ଟାଣି ମୁଁ। ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଲୋଭ ନାହିଁ। ଲୋଭ ମୋର ଏଇ ଟଙ୍କା ଉପରେ, ଲୋଭ ମୋ ସ୍ୱାମୀଙ୍କ ଉପରେ।
ଆରେ ତମେ ବୁଝୁନା କାହିଁକି? ତମେ ବିବାହିତା, ତମର ସ୍ୱାମୀ ଅଛନ୍ତି।
ଅପରେସନ ନହେଲେ ମୋ ସ୍ୱାମୀ ମରିଯିବେ। ଫୁଲ ଦ୍ୱିତୀୟ ଥର ଫୁଟେନି, ଜନ୍ମ ଦ୍ୱିତୀୟ ଥର ମିଳେନି। ଏମିତି ବି ହଜାର ଲୋକ ମିଳନ୍ତି ବାଟରେ, ସିନ୍ଦୁର ବି ମିଳେ ହାଟରେ, ହେଲେ ସ୍ୱାମୀ ମରିଗଲେ ସୁହାଗ ଆଉ ଦ୍ୱିତୀୟ ଥର ମିଳେନି।
ତମରି ହଁ ଉପରେ ଦି ଦିଟା ନାରୀର ସିନ୍ଦୁର ସୁହାଗ ନିର୍ଭର କରୁଛି ସିଦ୍ଧାର୍ଥ। ତମରି ହଁରେ ନିରୀର ସ୍ୱାମୀ ବଞ୍ଚିବେ ଆଉ ମୁଁ ପାଇବି ବୋହୂର ସ୍ୱୀକୃତି। ତମରି ନାଁରେ ନିରୁ ବିଧବା ଆଉ ମୁଁ ପରିତ୍ୟକ୍ତା। କୁହ, ତମେ ମତେ ଛାଡି ବଞ୍ଚି ପାରିବ ନା ମୁଁ ତମକୁ ଛାଡି ବଞ୍ଚି ପାରିବି?
ତମେ ବୁଝୁନା କାହିଁକି? ମୁଁ ଯେତେ ଜଣକୁ ବିବାହ କଲେ ବି କେବେ ବି ସନ୍ତାନର ବାପା ହେଇପାରିବେନି।
କାହିଁକି?
କାହିଁକି ନା
କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି? କୁହ ସିଦ୍ଧାର୍ଥ, କାହିଁକି ତମେ ବାପା ହେଇପାରିବନି?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ସମାପ୍ତି। ତମ ଛଡ଼ା ଆଉ କାହାକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି।
ଦେଖ,
ତମ ବ୍ୟତୀତ ଆଉ କାହା ସହିତ ମୁଁ ମୋ ବେଡ୍କୁ ସେୟାର କରିପାରିବିନି।
ସିଦ୍ଧାର୍ଥ।
ପ୍ଲିଜ ସମାପ୍ତି, ଆମ ଭିତରେ ଥିବା ଭଲ ପାଇବାକୁ ତମେ ଏମିତି ଭାଗ ଭାଗ କରିଦିଅନି। ପ୍ଲିଜ, ଭାଗ ଭାଗ କରିଦିଅ।
ତମକୁ ସେଇ ଭଲ ପାଇବାର ନିୟମ। ତମେ ମୋ କଥାରେ ରାଜି ହେଇଯାଅ।
ସମାପ୍ତି।
ଆଜିଠାରୁ ଏ ନିରୁ ହଉଛି ତମ ସ୍ତ୍ରୀ।
ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଆଉ ଥରେ ଧନ୍ୟବାଦ। ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।